କ'ଣ ଶୋଇବୁ ନା ଯିବୁ? ହୁଁ? ଜୁଗୁଲି।
କେତେ ପଇସା ଭାବୁଛି।
ପଇସା ଭାବୁଛୁ? କି ପଇସା ଭାବୁଛୁ ଲୋ? ଉଠେ, ଜଲ୍ଦି ଉଠେ, ଚାଲ।
Good morning. How are you?
I am fine. What about you? ନିଦ ଭାଙ୍ଗିଲା?
ନା, ମୁଁ ଟିକେ ଶୋଇଦେଲୁ।
ଟିକେ ଶୋଇଦେଲିନି, ପୁରା ରାତି ଘୁଙ୍ଗୁଡ଼ି ମାରିକି ଶୋଇଛି, ଆଉ ଟିକେ ଶୋଇଥାନ୍ତୁ।
ସେଇଟା ବାପା ମାରିଥିଲେ।
ଆଚ୍ଛା। So hi.
Hi guys, welcome to channel.
Welcome to channel, and today our second day in Vizag. ନା, so ଆମେ କୋଉଠି ଅଛେ?
Vizag.
ଭାଇଜାଗରେ, ବିଶାଖାପାଟନମ। ତ ଆମେ ଆଜି ବିଶାଖାପାଟନମରେ ଆମର ଆଜି ସେକେଣ୍ଡ ଦିନ ନା, ତଣ୍ଟି ଟିକେ ବସିଯାଇଛି। ସୋ କାଲିର ଯେଉଁ ବୁଲାବୁଲି ହେଇକି ଏତେ ଥକାରେ ଆମେ ତ ରାତିରେ ପୁରା ଫ୍ଲାଟ୍ ନା କ'ଣ? ଆଉ ତ ଡୁଗିକୁ ଫ୍ଲାଇଟ୍ରେ କେମିତି ଲାଗିଲା?
ଟିକେ ବସିକି ଗଧ ହେଲା।
ଏତିକି ଟିକେ ବସିଲା ସିଏ, ଏତିକି ଟିକେ ବସିଲା, ଆଉ କିଛି ଏତେ ମଜା ଲାଗିଲାନି ତାକୁ, ନାଇଁ?
ମତେ ବହୁତ।
ସୋ ଏବେ ଯିବା, ଆଜିର ସେକେଣ୍ଡ ଡେର ପ୍ଲାନ୍ ବନେଇବା। ଆଉ ଫାର୍ଷ୍ଟ କ'ଣ କରିବା? ଫାର୍ଷ୍ଟ କ'ଣ କରିବା? ବ୍ରେକଫାଷ୍ଟ କରିଦେବା। Okay. First we just finish our breakfast. ଆମ ବ୍ରେକଫାଷ୍ଟ ସରିଲା ପରେ ଆମେ ବାହାରିବା ବୁଲି ବୁଲି, ନା କ'ଣ? ବୁଲି ବୁଲି ବାହାରିବା। ଥଣ୍ଡା ଲାଗୁଛି କି ଡୁଗି ଏଇଠି?
No.
ଭାଇଜାଗରେ ବିଲକୁଲ ଏତେ ଥଣ୍ଡା ନାହିଁ, ବହୁତ ବଢ଼ିଆ ମାନେ ବହୁତ ବଢ଼ିଆ ପାଗ।
No. ପାଗ।
ପାଗରେ କ'ଣ ଆଡ଼ିସା କରିବା? ହଁ? ତ ଏଠି କ୍ଲାଇମେଟ୍ ବହୁତ ଭଲ ଅଛି, ମାନେ ଏତେ ଥଣ୍ଡା ନାହିଁ, ଗରମ ନାହିଁ, ଭଲ ଲାଗୁଛି ମାନେ।
ହାତ ପୁରା ଥଣ୍ଡା ହେଇଯାଉଛି। ଥଣ୍ଡା ନାହିଁ, ଗରମ ନାହିଁ।
ହଁ, ହାତ ପୁରା ଥଣ୍ଡା ହେଇଯାଉଛି। ସୋ ଆମକୁ ଏଠି ଜ୍ୟାକେଟ୍ର କିଛି ଦରକାର ପଡ଼ୁନି ନା କ'ଣ? ସେମିତି ବି ଆମେ ଆଣିନେ।
ସେ ଯେ ଭାଇଜାଗର ଲୋକ ଥାଉଛି, ତାଙ୍କୁ ଥଣ୍ଡା ଲାଗେ, ଆମକୁ ଲାଗିବନି।
ଆମେ ତ ଭୁବନେଶ୍ୱରରୁ ଆସିଛେ, ଆମକୁ ତ ସେଇଠି ଏତେ ଥଣ୍ଡା ଯେ ଆମେ ଛାଡ଼, ଆଉ ଏଇଟା କି ଥଣ୍ଡା ନାଇଁ? ସୋ ଯିବା ଆମେ ଫାର୍ଷ୍ଟ ବ୍ରେକଫାଷ୍ଟ କରିଦେବା, ତାପରେ ଆଜି ବହୁତ ସାରା ଜାଗା ବୁଲିବା। ଓକେ, ଠିକ୍ ଅଛି।
ଆଜି କି ବାର?
ଆଜି ସଣ୍ଡେ।
ମୁଁ ଚକୋଲେଟ୍ ଫ୍ୟାକ୍ଟ୍ରି।
ଆଚ୍ଛା, ଆମେ ଚକୋଲେଟ୍ ଫ୍ୟାକ୍ଟ୍ରି ବି ଯାଉଛୁ, but not today, okay?
Tomorrow.
Tomorrow. So let's go for taking our breakfast. ଖାଅ ଖାଅ, ହେଇଛି ହେଇଛି, ତମର ହେଇଛି। ଟିକେ ଜଲ୍ଦି ଫିନିଶ କର ମାମା, ଯିବା ଜଲ୍ଦି ଜଲ୍ଦି ଜଲ୍ଦି, ଫଟାଫଟ। ଖା ମାମା, ତୁ ସ୍ଲୋ ମୋସନରେ ଗୀତ ଗା ନା, ଖା, ଜଲ୍ଦି ଖା।
ପଡ଼ିବ।
ସୋ ହୋଟେଲରେ ବ୍ରେକଫାଷ୍ଟ ଫିନିଶ୍ କରିକି ଆମେ ବାହାରି ଯାଇଥିଲୁ ଆମର ଫର୍ଷ୍ଟ ଡେଷ୍ଟିନେସନ୍, ଯେଉଁଟା ଭାଇଜାକ୍, ମାନେ ଆମ ହୋଟେଲରୁ ଆରାଉଣ୍ଡ 17-18 କିଲୋମିଟରରେ ଥିଲା ରାମନାଇଡ଼ୁ ଫିଲ୍ମ ଷ୍ଟୁଡ଼ିଓ। ତ ଯେହେତୁ ତେଲୁଗୁ, ତ ଟିକେ ତେଲୁଗୁରେ କହିଲା ପରିକା ଲାଗୁଛି ମୋତେ। ରାମନାଇଡ଼ୁ ଫିଲ୍ମ ଷ୍ଟୁଡ଼ିଓ, ଯେଉଁଥିରେ କି ଏବେ ତ ଆଉ କିଛି ଫିଲ୍ମ ସୁଟିଂ ହେଉନଥିଲା, ବଟ୍ ୟା ପୂର୍ବରୁ ସେଇଠି ସବୁ ଫିଲ୍ମ ମୁଭି ବଗେରା, ସେଠି ସିରିଏଲ୍ସ ବଗେରା ସେଠି ସୁଟିଂ କରୁଥିଲେ। ସୋ ଆପଣମାନେ ବି ଦେଖନ୍ତୁ। ଆରେ ଆରେ, ହେ ହେ ହେ, ଦେଖ, ହିରୋ ମାନେ ଅଛନ୍ତି ଲୁଡୁକି ଫଟୋରେ।
ମତେ
ଏ ମିଥୁନ ଚକ୍ରବର୍ତ୍ତୀ।
ଲାଗୁଛି ଏଇଟା କୋଉଠି ଦେଖିଥିଲେ ଆମେ।
ମାର୍କେଟ ଦେଖି ଦଉଛନ୍ତି ସବୁ।
ମାର୍କେଟ ଦେଖିକି ସରିଲା, ତମେ ସେ ଫିଲ୍ମ ଦେଖୁଛ ଆଉ ତମେ ସେ ଫିଲ୍ମ ଦେଖୁଛ। ହଁ, ଭୂତ ଅଙ୍କଲ, ଏ ଭୂତ ଅଙ୍କଲ ଅଛନ୍ତି ସେଠି। ତ ଫ୍ରେଣ୍ଡସ୍, ଆମେ ଘାଟି ଚଢ଼ି ଚଢ଼ି ଆସିକି ପହଞ୍ଚି ଯାଇଛୁ ରାମ ନାଇଡ଼ୁ ଫିଲ୍ମ ଷ୍ଟୁଡ଼ିଓରେ, ଯେଉଁଠିକି ଅବଭିୟସଲି ଫିଲ୍ମ ହିଁ ସୁଟ୍ ହେଉଛି। ସୋ କିଏ କିଏ ଏଠି ଅଛନ୍ତି ଯାହାକୁ ଆମେ ଚିହ୍ନି ପାରିବା? ଆରେ।
ଭେଙ୍କଟେଶ, ଭେଙ୍କଟେଶ, ଶିଳ୍ପା ସେଟ୍ଟି, ଭେଙ୍କଟେଶ, ଭେଙ୍କଟେଶ, ଶିଳ୍ପା ସେଟ୍ଟି।
ଇଏ ବି ଅଛି, ସେ ଯୋଉ କ'ଣ ଚା ଚା କ'ଣ ସେଇଟା?
ଚାଚା ନେହେରୁ।
କମଲ ହାସନ।
ହଁ, ଚାଚା, ହଁ, କମଲ ହାସନ, ରଜନୀକାନ୍ତ, ଋତିକ, ଆରେ ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି ଏଠି। ସୋ ଆମେ ଟିକେ ଏଇଟା ବୁଲି ବୁଲି ଦେଖିବା କେମିତି କ'ଣ ହେଇଛି। ଆଉ ବହୁତ ଦୂରରେ ଅଛି, ମାନେ ଏଇଟା ଭାଇଜାଗରୁ ପାଖାପାଖି 18-19 କିଲୋମିଟର୍ସ, ମାନେ ଆମ ହୋଟେଲରୁ 18-19 କିଲୋମିଟର୍ସ ଡିଷ୍ଟାନ୍ସରେ ଅଛି। ଆଉ ଅଟୋ ତ ନେଇକି ପଳେଇ ଆସିଲୁ। ଯିବା ପାଇଁ ଦେଖିବା କ'ଣ କେମିତି ବନ୍ଦୋବସ୍ତ କରିବା। ବହୁତ ଟାଇମ୍ ହେଇଗଲାଣି। ଆଜି ଆମର ବହୁତ ଟାଇମ୍ ୱେଷ୍ଟ ବି ହେଇଗଲା। ସକାଳୁ ବ୍ରେକଫାଷ୍ଟ କରିକି ଆସିକି ଆମେ ରୁମ୍ରେ ରହିଗଲୁ କିଛି ସମୟ। ହଁ, ହଉ। ସୋ ଚାଲ, ଜାଗାଟାକୁ ବଢ଼ିଆ ସେ ଏକ୍ସପ୍ଲୋର୍ କରିବା ଆଉ ଆପଣମାନେ ବି ଦେଖନ୍ତୁ। I Hope କି ଭଲ ଲାଗିବ। ହଁ, ହଏ, ଘାଟ ଚଢ଼ିକି ଯିବ କେମିତି?
ଚଢ଼ିକି ଯିବୁ।
ନାଇଁ, ଘାଟରୁ ଓହ୍ଲେଇବ କେମିତି?
ବ୍ୟବସ୍ଥା କରିଦେଇଛୁ ଆଉ।
ହଁ, ବ୍ୟବସ୍ଥା ସବୁ ତ ମୁଁ ବ୍ୟବସ୍ଥା କରୁଛି ଆଉ ସବୁ ବ୍ୟବସ୍ଥା ମୋର।
କ'ଣ ଏଇଟା ଦେଖିବା।
ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବିଲକୁଲ ହିଁ ମୋତେ ଏଠି ଜଣାପଡ଼ୁନି କି ଏଇଟା ୱିଣ୍ଟର ସିଜନ୍ ଚାଲିଛି। ସିରିୟସଲି ଗରମ ହେଉଛି ଆଉ ମାନେ ସେଥିରେ ବହୁତ ଖରା ବି ହେଉଛି ଏଠି। ମାନେ ପୁରା କେମିତି କେମିତି ଲାଗୁଛି, ବିଲକୁଲ ଜଣା ବି ପଡ଼ୁନି ଏଇଟା ୱିଣ୍ଟର ସିଜନ୍ ଚାଲିଛି ଏଇଠି। ଏ ଆରାମସେ, କେୟାରଫୁଲି। ହଁ, ବଢ଼ିଆ ହେଲା। ଡୁଗିକି ଆମେ ସେ ହ୍ୱିଲ୍ ଭିତରେ ପସେଇଦେବା, ହେଲା? ଏଇପଟେ ଦେଖୁନ ଟିକେ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତୁ ହ୍ୱିଲ୍ ଭିତରେ ପଶିଯା। ଆଉ ଏତେ ଖରା ହେଉଛି, କେବେ ଆଉ ଆସିଲେ ଏଠି ଶୀତ ଲାଗିବ? ମୋତେ ଲାଗୁନି ଏଠି କେବେ ଶୀତ ଲାଗୁଥିବ। ସତରେ ବହୁତ ହିଁ ଖରା ହେଉଛି। ପୁରା ଲାଇଟ୍ରୁ ଜଣା ପଡ଼ୁଥିବ କେତେ ଖରା ହେଉଛି ଏଇଠି। ହଁ, ସେଟା ଝୁଲିବା ପାଇଁ ହିଁ ହେଇଛି। ଆରେ, ସେଟା ଝୁଲିବା ପାଇଁ ହିଁ ହେଇଛି। ଦେଖ, ବାପା ଝୁଲିବେ। ସେ ଯଦି ନ ରଖିଲେ ନା। Big house, big house. Dugi, go there.
No.
Why? ଏଠି ମନ୍ଦିର ବି ଅଛି। ନର୍ମାଲି ଯେଉଁଟା ଫିଲ୍ମ ସୁଟ୍ ହୁଏ, ସେ ମନ୍ଦିର ବି ଅଛି। ଆଉ ଭିତରେ ଠାକୁର ଅଛନ୍ତି କି ନାହିଁ, I don't know, ଗଲେ ଜଣାପଡ଼ିବ। ଅଛନ୍ତି, ଅଛନ୍ତି।
ভিডিও করা।
ଗଣପତି ବାପ୍ପା।
ଆରେ, କାମ କରିବେ।
କେତେ ବଡ଼ ସେଟ୍ ହେଇଛି ଦେଖ। ଦେଖ।
ମୋର ଉଠା।
ତୋର କ'ଣ ପାଇଁ ଉଠେଇବି?
ଉଠା କହିଲି।
କ'ଣ ପାଇଁ ତୋର ଉଠେଇବି?
ଗ୍ରୀନ୍ ଗ୍ରୀନ୍ ପାଣି।
ଗ୍ରୀନ୍ ଗ୍ରୀନ୍ ପାଣି ଅଛି। ଏ ହେ, ହଉ ଚାଲ।
ପାଣି।
କ'ଣ ଲେଖା ହେଇଛି ଏଟା? ଧର୍ମ ସଂଗ୍ରାମ ପୋଲିସ ଷ୍ଟେସନ।
ସାଗାରାମ, ସାଗାରାମ।
ସାଗାରାମ ମାନେ କ'ଣ? ଡୁଗି, ତୁ କ୍ରାଇମ୍ କରୁଛୁ କି? ପୋଲିସ ଷ୍ଟେସନ ଆସିଛୁ, ପନିଶମେଣ୍ଟ ପାଇବୁ। ଜେଲ୍ କୋଉଠି ଅଛି ଦେଖିଲୁ? ଓଇ, ଜେଲ୍ ଅଛି। ଯା ଯା ଯା, ଜେଲ୍ ଭିତରେ ଯା। ଏଇଠି, ଏଇଠି ଛିଡ଼ା, ଏଇଠି, ଏଇଠି ଛିଡ଼ା। ସେପଟେ ବ୍ୟାକ୍ ଯାଇକି। ହଁ, ଆଉ ଟିକେ ସାମ୍ନାକୁ ଆସ। ହଁ, ବାସ୍, ତମେ ଦି ଜଣ ଯାକ କ୍ରିମିନାଲ।
କାନ୍ଦେ କାନ୍ଦେ ଟିକେ କାନ୍ଦେ। ଡୁଗି is in love.
ଡୁଗି ମାମା, ତମେ କ'ଣ କଲ?
କିଛି କରିନି, ବେକାର ଜେଲରେ ମତେ।
ତୁ ଏବେ କେମିତି ଆସିବୁ? ତୁ କେମିତି ଆସିବୁ? ତମେ କ'ଣ କରୁଛ? And what is your number? Criminal ମାନଙ୍କ ଗୋଟେ ନମ୍ବର ଥାଏ ନା।
6813।
ଜେଲ୍ ଭିତରେ ରହିକି ତମକୁ କେମିତି ଲାଗୁଛି? ହଉ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଯିବା, ବାହାରିବା, ଚାଲ। ଡୁଗି ମାମା, ଖୋଲିଦିଅ, ଖୋଲିଦିଅ। Wow, cafe.
ମୋବାଇଲ ପଡ଼ିଯିବ।
ୱାଓ, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଏଇଠୁ ବିଚ୍। ସେଟା ହେଉଛି ଋଷିକୋଣ୍ଡା ବିଚ୍, ଜାଣିଛୁ? ପାହାଡ଼ ତଳେ ଅଛି। ହଁ, ସେଟା ହସ୍ପିଟାଲ ଯେଉଁ ଯେତେବେଳେ ଫିଲ୍ମ ସୁଟ୍ ହଉନି, ଯେତେବେଳେ ହସ୍ପିଟାଲ ସୁଟ୍ ହେଉଛି ଫିଲ୍ମରେ, that is ନା କେମିତି ବେଡ୍ ଅଛି, ପୁରା ଡଷ୍ଟ ହେଇକି ଅଛି ପୁରା ଏକଦମ। Don't touch Tuki, please. No, no, no. ବହୁତ ଡର୍ଟି ହେଇକି ରହିଛି। ଖାଲି ଦେଖେ, ଯେତେବେଳେ ମୁଭିରେ ସୁଟ୍ ହେଉଥିଲା। ଆଉ ଯା ନା ମାମା ସିଆଡ଼େ। ଏତେ ଗରମ ହେଉଛି ଏଇଠି। ଡୁକି, ଗରମ ହେଉଛି ନା ମାମା?
ମୁଁ ଗାଧେଇ ପକେଇଲି।
ସିଏ ଗାଧେଇ ପକେଇଲାଣି। ସିରିୟସଲି ବହୁତ ଗରମ ହେଉଛି। ଜଣା ହିଁ ପଡ଼ୁନି କି ଏଇଟା ୱିଣ୍ଟର ସିଜନ୍ ଅଛି।
ଏଇଠି ତ କିଛି ଜଣା ପଡୁନି, ଏଇଠି ଖାଲି ଖରା।
ତ ଏଇଟା ହେଉଛି ଫିଲ୍ମ ଷ୍ଟୁଡ଼ିଓର ମେଡ଼ିକାଲ, ମାନେ ଯେଉଁଟାକି ହେଉଥିଲା। ବର୍ତ୍ତମାନ ତ ଏସବୁ ଆଉ କିଛି ହେଉନି। ଏବେ ଖାଲି ଲୋକମାନଙ୍କ ମାନେ ଗୋଟେ ଆୱାରନେସ୍ ପାଇଁ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି। ତ ଆମେ ବି ଆସିଗଲୁ ଆଉ ବୁଲି ବୁଲି ପୁରା ଟାୟାର୍ଡ଼ ହେଇଗଲେଣି।
ଗାଇସ୍।
ତ ଯିବା, ହୁଁ? ପଳେଇବା ଏଥର। ଆଉ କ'ଣ, ସବୁ ତ ଦେଖିଦେଲେ। ଆଉ ହସ୍ପିଟାଲ ଦେଖିଲେ, ପୋଲିସ ଷ୍ଟେସନ ଦେଖିଲେ, ଆଉ କ'ଣ, ସେଟ୍ ବି ଦେଖିଲେ। ବେଡ୍ ଗୁଡ଼ା କେତେ ଗନ୍ଧିଆ ହେଇକି ପଡ଼ିଛି। ଚଲ ବାହାରିବା। ହସ୍ପିଟାଲ ଦେଖିବନି କି?
କେତେ ହସ୍ପିଟାଲ ଯାଇକି ଆସିଛୁ ଆଉ।
ଆମେ ତ ଭୁବନେଶ୍ୱରର ଅଧା ହସ୍ପିଟାଲ ବୁଲି ସାରିଲେଣି ନା। ଦେଖିଦିଅ ଯାଇକି ତମେ ଟିକେ, ତମ ମନ ଖୁସି ହେଇଯିବ ଗନ୍ଧିଆ ହସ୍ପିଟାଲ ଦେଖିକି। ହେଲା, ଦେଖିଦିଅ। ଯିବା, ଚାଲ ଆସ। Don't touch, କମ୍। ତ ବେଶ, ରାମନାଇଡୁ ଫିଲ୍ମ ସିଟିରୁ ଆମେ ଆସି ପହଞ୍ଚି ଯାଇଛୁ ଋଷିକୋଣ୍ଡା ବିଚ୍ରେ, ଯେଉଁଠି ବହୁତ ହି ଭିଡ଼ ଅଛି ଏଇଠି। ଆଉ ମୋତେ ତ ମୋ ଫେସ୍ କିଛି ଦେଖାଯାଉନି, ଏତେ ଲାଇଟିଂ, ମାନେ ଏତେ ପୁରା ସନଲାଇଟ୍ ପଡ଼ୁଛି, କିଛି ଦେଖାଯାଉନି ଏଠି। ଆଉ ଏଇଠିକାର ଫେମସ୍ ମାନେ ଖାଇବା ଯାହା ମିଳୁଛି, ମୋତେ ଲାଗୁଛି ଖାଲି ଯେଉଁ ଆମ୍ବ, କଞ୍ଚା ଆମ୍ବକୁ ଲୁଣ ଲଙ୍କା ମଡ଼େଇକି ଦେଉଛନ୍ତି। କେଉଁଟା ଖଟା ଲାଗୁଛି, କେଉଁଟା ମିଠା ଲାଗୁଛି। ତ ବହୁତ ହି ଭିଡ଼ ଅଛି ଏଇଠି। ଯିବା ଭିତରେ ଦେଖିବା। ଫଟୋ ନେବା। ୱାଓ, ଡୁଗି ଯିବୁ?
ଦେ ଉଡ଼ିଆ, ଚାଲ ଚାଲ ଡୁଗି।
ଡୁଗି, ବୋଟିଂ କରିବା। ଡୁଗୁଲି, କ'ଣ କହୁଛୁ? ଉଠ, ଲାଗ ନା ବାଲିରେ।
ମୁଁ ବାଲିରେ ଖେଳୁଛି।
ବୋଟିଂ ଯିବ?
उड़ेंगे हम, उड़ेंगे, उड़ उड़
उड़ उड़ के तो आए और कितना उड़ेंगे?
हम उड़ उड़ जाएंगे ना पड़ला।
ଆଉ ନାହିଁ।
उड़ उड़ जाएंगे।
ଆଉ ନାହାନ୍ତି।
हम उड़ेंगे।
ଡୁଗି।
उड़ेंगे डुगी, हम उड़ेंगे।
ତମେ ବି ମଜା।
ଖାଲି ତ ଯିବ କାଲା, ଆଉ କିଛି କାମ ଅଛି ତାକୁ? ଡୁଗି ମାମାକୁ ଏବେ ଶୀତ ଲାଗୁଛି ନା ଗରମ ଲାଗୁଛି?
ଗରମ।
ଇସ୍। ସୋ ଗାଇସ୍, ଆମେ ସେଇଠି ଋଷିକୋଣ୍ଡା ବିଚ୍ରେ ପାଣିରେ ଅଧ, ମାନେ ଅଧା ଅଧା ଓଦା ହେଇ ଆମକୁ ଏତେ ଥଣ୍ଡା ଲାଗିଲା କି ଆମେ ଜଲ୍ଦି ଜଲ୍ଦି ହୋଟେଲକୁ ପଳେଇ ଆସିଥିଲୁ। ଆଉ ତାପରେ ମୋ ବ୍ୟାଟେରୀ, ମାନେ ମୋବାଇଲର ବ୍ୟାଟେରୀ ବି ପୁରା ଡେଡ୍ ହେଇଯାଇଥିଲା। ଆସିକି ଟିକେ ଚାର୍ଜ କଲୁ, ଚେଞ୍ଜ କରିକି ଫ୍ରେଶନ୍ ଅପ୍, ଟିକେ ଫ୍ରେଶନ୍ ଅପ୍ କଲୁ, ଦେନ୍ ହାଲକା ଫୁଲକା ରେଡ଼ି ହେଇକି ବାହାରିଛୁ ଏବେ ଗୋଟେ ଏଇଠି ପାଖରେ ଥିବା ଗୋଟେ କାଳୀ ମାତା ଟେମ୍ପଲ୍। ଆଉ ଗୁଗଲକୁ ଫଲୋ କରି କରି ପହଞ୍ଚିବା। ଆଉ ରାସ୍ତା ତ ଆଇଡ଼ିଆ ନାହିଁ, ଗୁଗଲ ଆମର ହେଲ୍ପଫୁଲ୍, ତ ଫଲୋ କରିବା ଗୁଗଲକୁ। ଚାଲ। ଆରେ, ଏଇଟା ପୁରା ହେଇଛି କେମିତି କହିଲ ଯେ ଆମର ଦକ୍ଷିଣ କାଳୀ।
ଦକ୍ଷିଣ ଷ୍ଟାଇଲରେ କରିଛନ୍ତି।
ହଁ, ଫୁଲ।
ଏ ଫୁଲ, ଏ ଗାଡ଼ି ଗାଡ଼ି ରିଭର୍ସ କରୁଛି ଗାଡ଼ି।
ଓ ୱାଓ, କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ଚପଲ।
ସେ ମନ୍ଦିରରେ ତ ବଢ଼ିଆ ସେ ଦର୍ଶନ ହେଇଗଲା। ଏବେ ଆମେ ଯିବା ଟିକେ କ'ଣ ପେଟ ପୂଜା କରିଦେଇକି ହୋଟେଲକୁ ପଳେଇବା ଜଲ୍ଦି ଜଲ୍ଦି। କାଲି ତ ପୁରା ଦିନ ସାରାର ଗୋଟେ ଲଙ୍ଗ ପ୍ଲାନ୍ ଅଛି। ଆଉ ଆସିଲା ବେଳକୁ ତ ଆମେ ଗୁଗଲକୁ ଫଲୋ କରିକି ଆସିପାରିଲୁନି, କାହିଁକିନା ଯେହେତୁ ଏତେ ଦୂର ଲାଗିଲା, ଆମେ ଭାବିଲୁ ଅଟୋରେ ପଳେଇବାଟା ହିଁ ବେଟର୍ ହେବ। ସେମିତି ବି ଡୁଗି ଖାଲି ଟିକେ ଗୋଡ଼ କାଟୁଛି, ଇଏ କାଟୁଛି, ସିଏ କାଟୁଛି ହେଉଛି। ଏବେ ଭାବୁଛୁ କିଛି ବାଟ ଚାଲିକି ଯିବା, ଦେନ୍ ଯଦି ନ ଯାଇପାରିଲୁ ଅଟୋ କରିବୁ। ଆଉ ସେ କାଳୀମାତା ଟେମ୍ପଲ୍ ନା ପୁରା ଆରକେ ବିଚ୍ ପାଖରେ ହିଁ ଥିଲା। ମୁଁ ଜାଣିନଥିଲି ସେଇଟା ସେଇଠି ହିଁ ଅଛି, ନହେଲେ ଆମେ କାଲି ବିଚ୍ ଆସିଥିଲୁ, କାଲି ହିଁ ଆମେ ଦର୍ଶନ କରିଦେଇଥାନ୍ତୁ। ସୋ ଏଠି ନା ମାନେ ଖାଲି ଲାଗୁଛି ଯେମିତି ପାହାଡ଼ ଉପରେ ଚଢ଼ି ଚଢ଼ି ଗଲା ପରିକା, ସେଇଭଳିଆ ରାସ୍ତା ଖାଲି। ଚାଲିକି ଯାଇପାରିବା ତ? ଯାଇପାରିବେନି? ହଉ, ଦେଖିବା। ଡୁଗି କେବେ ଗୁଆ ଦେଖିନଥିଲା ତ ଗୁଆ ଦେଖି ଦେଖି ଯାଉଛି। ହେଲା ହେଲା, ଚାଲ। Tummy full? Hmm? No, drink water.
Show ମନ୍ଦିରରୁ ଫେରିଲା ବେଳେ ଆମେ ରୋଡ଼ ସାଇଡ଼୍ରେ ଥିବା ଷ୍ଟଲ୍ ଗୁଡ଼ାକରୁ ଆମର ଡିନର୍ କମ୍ପ୍ଲିଟ୍ କରିଦେଇଥିଲୁ। ଆଉ ଭାଇଜାଗରେ ନା ବାହାରେ ମୋତେ କେଉଁଠି ବି ଏତେ ଚାଟ୍ ମିଳିନଥିଲା, ଯାହା ଗୋଟେ ଦୁଇଟା ଜାଗାରେ ଗୁପଚୁପ୍ ଥିଲା ଆଉ ତା'ର ଟେଷ୍ଟ ବି ଏତେ ଖାସ୍ ନଥିଲା। ତ ସେଇଠି ଆମେ କିଛି କ'ଣ କେମିତି ପେଟ ପୂଜା କରି ପହଞ୍ଚି ଯାଇଥିଲୁ ହୋଟେଲରେ। ଆଉ ହଁ, ଆସିଲା ବେଳକୁ ଆମେ ଚାଲି ଚାଲି ଆସିଥିଲୁ। ସୋ ଏଇଟା ଥିଲା ଭାଇଜାଗରେ ଆମର ସେକେଣ୍ଡ ଡେ। ଆଉ ଥର୍ଡ଼ ଡେ ଯେଉଁଟା ଆମକୁ ବହୁତ ଲମ୍ବା ଜର୍ଣ୍ଣି କରିବାକୁ ପଡ଼ିଥିଲା। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। Don't forget to like, share and comment. ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଜରୁର କରିଦେବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, tata, bye bye, ଜୟ ଜଗନ୍ନାଥ।